କରୋନା ଭାଇରସ ଦ୍ୱିତୀୟ ଲହରୀ ନିଜର କାୟା ବିସ୍ତାର କରିଥିବା ବେଳେ ରାଜ୍ୟରେ ଥମୁନି ସଂକ୍ରମଣ। ରାଜ୍ୟ ସରକାର ପକ୍ଷରୁ ଆଜିଠାରୁ ଅର୍ଥାତ୍ ମେ 5 ତାରିଖ ଠାରୁ ମେ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଆଜି ଲକଡାଉନର ପ୍ରଥମ ଦିନରେ ରାୟଗଡ଼ାର ସ୍ଥିତି। ରାୟଗଡ଼ାର ସ୍ଥାନୀୟ ଛକ ଛକରେ ରହିଛନ୍ତି ପୋଲିସ ଫୋର୍ସ। ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ାରେ ଚାଲିଛି କଡ଼ାକଡ଼ି ଯାଞ୍ଚ। ଗତକାଲି ସନ୍ଧ୍ୟାରେ ଖୋଦ୍ ନିଜେ ଆରକ୍ଷୀ ଅଧୀକ୍ଷକ ସହର ପରିକ୍ରମା କରି ଯାଞ୍ଚ କରିବା ସହ କଡ଼ାକଡ଼ି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାୟଗଡ଼ା ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ପେଟ୍ରୋଲିଂ ମଧ୍ୟ କରାଯାଉଛି। ଜନସାଧାରଣ ଯେଭଳି ରୂପେ ଉକ୍ତ ଲକଡାଉନ ନିୟମକୁ କଡ଼ାକଡ଼ି ରୂପେ ପାଳନ କରିବେ, ସେ ନେଇ ବ୍ୟାପକ ପ୍ରସ୍ତୁତି କରିଥିବା ଜଣାପଡ଼ିଛି। ଆଜି ଲକଡାଉନର ପ୍ରଥମ ଦିନରେ ରାୟଗଡ଼ାର ସ୍ଥିତି। ରାୟଗଡ଼ାର ସ୍ଥାନୀୟ ଛକ ଛକରେ ରହିଛନ୍ତି ପୋଲିସ ଫୋର୍ସ। ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ାରେ ଚାଲିଛି କଡ଼ାକଡ଼ି ଯାଞ୍ଚ। ଗତକାଲି ସନ୍ଧ୍ୟାରେ ଖୋଦ୍ ନିଜେ ଆରକ୍ଷୀ ଅଧୀକ୍ଷକ ସହର ପରିକ୍ରମା କରି ଯାଞ୍ଚ କରିବା ସହ କଡ଼ାକଡ଼ି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାୟଗଡ଼ା ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ପେଟ୍ରୋଲିଂ ମଧ୍ୟ କରାଯାଉଛି। ଜନସାଧାରଣ ଯେଭଳି ରୂପେ ଉକ୍ତ ଲକଡାଉନ ନିୟମକୁ କଡ଼ାକଡ଼ି ରୂପେ ପାଳନ କରିବେ, ସେ ନେଇ ବ୍ୟାପକ ପ୍ରସ୍ତୁତି କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ଅଜୟ ଚୁଲେଟଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।